ଯେଉଁ ପ୍ରକାରର ଘଟଣା ଘଟିଛି, ଏଟା କାହାକୁ ବି ମାନ୍ୟ ନୁହେଁ। ଏଟା ଅଭାବନୀୟ ଘଟଣା। ମୁଁ ଆପଣମାନଙ୍କୁ କହିପାରିବି କି ଦୋଷୀ ବିରୁଦ୍ଧରେ ଆଇନରେ ଯେତେ କ୍ଷମତା ଦିଆଯାଇଛି, ସେସବୁ ଉପଯୋଗ କରାଯିବ। World Police and Fire Games 2025 ୟୁଏସ୍ଏର ବର୍ମିଂହମରେ ହେଇସାରିଛି। ସେଥିରେ ଭାରତୀୟ ଦଳରେ ଓଡ଼ିଶା ପୋଲିସର 7 ଜଣ ଆଥଲିଟ୍ ସେଥିରେ ସମ୍ମିଳିତ ଥିଲେ। ସେ 7 ଜଣ ଆଥଲିଟ୍ ବିଭିନ୍ନ ଇଭେଣ୍ଟସରେ ସେମାନେ 20 ଖଣ୍ଡ ମେଡ଼ାଲ ପାଇଛନ୍ତି। ତା ଭିତରେ 13ଟା ଗୋଲ୍ଡ ମେଡ଼ାଲ ଅଛି। ମୁଁ ବିଶେଷ କରିକେ ଜଣାଇବାକୁ ଚାହିଁବି କନଷ୍ଟେବଲ ଅଶୋକ ଦଣ୍ଡସେନା ବିଷୟରେ, ଯେ 7ଟା ଗୋଲ୍ଡ ମେଡ଼ାଲ और ଗୋଟେ ସିଲଭର ମେଡ଼ାଲ ସେ ପାଇଛନ୍ତି। और जो ଆମେ ଦେଖିବା କେଉଁ କେଉଁ ଇଭେଣ୍ଟରେ ସେ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ତ ଆମେ ଦେଖିବା ସେ ସର୍ଟ ରେଞ୍ଜ, ମିଡଲ ରେଞ୍ଜ और ଲଙ୍ଗ ରେଞ୍ଜ, ଲଙ୍ଗ ଡିଷ୍ଟାନ୍ସ ସବୁରେ ସେ ପାର୍ଟିସିପେଟ୍ କରିଛନ୍ତି और ସମସ୍ତ ଇଭେଣ୍ଟରେ ସେ 7ଟା ଇଭେଣ୍ଟରେ ସେ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ଏଇଟା ଓଡ଼ିଶା ପୋଲିସ ପାଇଁ, ଓଡ଼ିଶା ରାଜ୍ୟ ପାଇଁ और ଭାରତବର୍ଷ ପାଇଁ ଗୋଟେ ବଡ଼ ସଫଳତା। और ସିମିଲାରଲି 6 ଜଣ और जो ଆମର ସହକର୍ମୀ ଯାଇଥିଲେ ପାର୍ଟିସିପେଟ୍ କରିବାକୁ, ସେ ସମସ୍ତେ ବିଭିନ୍ନ ଇଭେଣ୍ଟସରେ ସେମାନେ ମେଡ଼ାଲ ପାଇଛନ୍ତି। ଏଟା ଆଜି ପର୍ଯ୍ୟନ୍ତ ଆମର ଯେତେ ପାର୍ଟିସିପେସନ୍ ରହିଛି ଏ ଗେମ୍ସରେ, ଏ ଟୁର୍ଣ୍ଣାମେଣ୍ଟରେ, ସବୁରୁ ଅଧିକ ମେଡ଼ାଲ ଆମେ ଏଥର ପାଇଛୁ। ମୁଁ ଆଶା କରେ ସେମାନଙ୍କର ସଫଳତା ଅନ୍ୟ ଅନ୍ୟ ଆମର ଯେଉଁ ସହକର୍ମୀମାନେ ଅଛନ୍ତି, ସେମାନଙ୍କୁ ଇନକରେଜ୍ କରିବ ଭବିଷ୍ୟରେ और ସ୍ପୋର୍ଟିଂ ଇଭେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ, ଆଥଲେଟିକ୍ ଇଭେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ और ସେଥିରେ ବହୁତ ଲୋକ ଉତ୍ସାହିତ ହେବେ। और ମୁଁ ଆମର 7 ଜଣ ସହକର୍ମୀକୁ, ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ और ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ସାର୍, ବଳଙ୍ଗା ଇସ୍ୟୁରେ କ'ଣ ବର୍ତ୍ତମାନ ମନିଟରିଂ କରୁଛନ୍ତି ଆପଣ? କେସ୍ ସମ୍ବନ୍ଧରେ ବର୍ତ୍ତମାନ କିଛି ଆକ୍ସନ୍ ଦେବା ପାଇଁ, ନେବା ପାଇଁ?
ଆପଣ ଜାଣିଛନ୍ତି, ଘଟଣାର ଖବର ପାଇଲା ମାତ୍ରେ ଏସ୍ପି ପୁରୀ ସ୍ପଟରେ ପହଞ୍ଚି ଯାଇଛନ୍ତି और ସ୍ପଟରେ ଯାଇକି ସେ ନିଜେ ସବୁ ଜିନିଷ ବୁଝୁଛନ୍ତି। ଆମର ଇନଭେଷ୍ଟିଗେସନଟା ଚାଲିଛି। ମୁଁ ଆଶା କରେ ଅତି ଶୀଘ୍ର ଆମେ ଯେଉଁ ଆକ୍ୟୁଜ୍ ମାନେ ସେଥିରେ ସଂଶ୍ଳିପ୍ତ ଅଛି, ସେମାନଙ୍କୁ ଖୋଜିକି ବାହାର କରିବାରେ ସଫଳ ହେବୁ।
ସାର୍, କଡ଼ା ଦଣ୍ଡ ଦିଆଯିବ କି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି?
ଯେଉଁ ପ୍ରକାରର ଘଟଣା ଘଟିଛି, ଏଟା କାହାକୁ ବି ମାନ୍ୟ ନୁହେଁ। ଏଟା ଅଭାବନୀୟ ଘଟଣା। ମୁଁ ଆପଣମାନଙ୍କୁ କହିପାରିବି କି ଦୋଷୀ ବିରୁଦ୍ଧରେ ଆଇନରେ ଯେତେ କ୍ଷମତା ଦିଆଯାଇଛି, ସେସବୁ ଉପଯୋଗ କରାଯିବ।
ସୋସିଆଲ ମିଡ଼ିଆର ଇମ୍ପାକ୍ଟ ମଧ୍ୟ ପଡ଼ୁଛି ୟା ଉପରେ ବର୍ତ୍ତମାନ।
ଏ ବିଷୟରେ ଆମେ ସମସ୍ତେ ଚିନ୍ତା କରିବା କଥା। ଧନ୍ୟବାଦ।